ସ୍ୱାମୀ ରବୀନ୍ଦ୍ର ମାଝୀ ବାଇତେ ଗଲେନି, ଆଜି 9 ଦିନ ହେଲାନି। ରବିବାର କଥା ତାକୁ ଖୋଜା ଫୁଜା କିଛି ଖବର ପାଉଛନ୍ତି। ଆମେ ଚଳିବାର ବହୁତ ବ୍ୟବସ୍ଥା ଅସୁବିଧା ହଉଛି। ଆଉ କେଡ଼େ ଖୋଜିକି ପତା ବି ଆମେ ତାକୁ ପାଉଛନ୍ତି। ଆମ ସରକାରକୁ ନିବେଦନ କରୁଛେ, ଯେମିତି ହଉ ସେମାନଙ୍କୁ ଖୋଜିକି ବାହାର କରନ୍ତୁ।
ଗଭୀର ସମୁଦ୍ରରେ 15 ମତ୍ସ୍ୟଜୀବୀ ନିଖୋଜ। ପରିବାରକୁ ଭେଟି ସାନ୍ତ୍ୱନା ଦେଲା ବିଜେପି ପ୍ରତିନିଧି ଦଳ। ଉଦ୍ଧାର ପାଇଁ ନୌସେନା ମୁତୟନ। ଭୋଗରାଇ ବ୍ଲକ କମର୍ଦା ଅଞ୍ଚଳର 3 ଜଣଙ୍କ ସମେତ ସମୁଦାୟ 15 ଜଣ ମତ୍ସ୍ୟଜୀବୀ ଗଭୀର ସମୁଦ୍ରରେ ମାଛ ଧରିବାକୁ ଯାଇ ନିଖୋଜ ଥିବା ଘଟଣା ଏବେ ସମଗ୍ର ଅଞ୍ଚଳରେ ଚିନ୍ତାର ବିଷୟ ପାଲଟିଛି। ନିଖୋଜ ମତ୍ସ୍ୟଜୀବୀଙ୍କ ପରିବାର ଲୋକଙ୍କ ସହ ସାକ୍ଷାତ କରି ବିଜେପି ପ୍ରତିନିଧି ଦଳ ସେମାନଙ୍କୁ ସାହସ ଦେବା ସହ ସମସ୍ତ ପ୍ରକାର ସହଯୋଗର ଆଶ୍ୱାସନା ଦେଇଛି। ଭୋଗରାଇ ବିଜେପି ନେତା ଆଶିଷ ପାତ୍ର କହିଛନ୍ତି, ସାଂସଦ ପ୍ରତାପ ଷଡ଼ଙ୍ଗୀ ଏହି ଘଟଣାକୁ ଗୁରୁତର ସହ ନେଇ ଓଡ଼ିଶା ସରକାର ଓ ପଶ୍ଚିମବଙ୍ଗ ସରକାରଙ୍କ ସହ ଯୋଗାଯୋଗ କରିଛନ୍ତି। ନିଖୋଜ ମତ୍ସ୍ୟଜୀବୀଙ୍କ ସନ୍ଧାନ ପାଇଁ ପଶ୍ଚିମବଙ୍ଗ ସରକାର ନୌସେନାକୁ ମଧ୍ୟ ଖୋଜାଖୋଜି ଅଭିଯାନ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଥିବା ସେ କହିଛନ୍ତି। ଏପଟେ ନିଖୋଜ ମତ୍ସ୍ୟଜୀବୀଙ୍କ ପରିବାର ଲୋକେ ଶୀଘ୍ର ସେମାନଙ୍କର ସନ୍ଧାନ ମିଳିବ ବୋଲି ଆଶା ରଖିଛନ୍ତି। ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ସହ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ସରକାର ଓ ସମ୍ପୃକ୍ତ ସଂସ୍ଥାମାନଙ୍କ ଉପରେ ଏବେ ସମସ୍ତଙ୍କ ନଜର।
ଏଇଟା ଗୋଟେ ଦୁଃଖପୂର୍ଣ୍ଣ ଘଟଣା। ଦୀର୍ଘ 8 ଦିନ ହେଇଗଲାଣି, ଆଜି ଭୋଗରାଇର ନାଛିନ୍ଦା ଗ୍ରାମ ପଞ୍ଚାୟତର ଆପଣଙ୍କର ଉଲୁଡ଼ା ଗାଁରେ 3 ଜଣ ବ୍ୟକ୍ତି ମାଛ ଧରିବା ପାଇଁ ଯାଇଥିଲେ ସମୁଦ୍ରକୁ, ସେଠି ନିଖୋଜ ଅଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ସାଂସଦଙ୍କର ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେଇଛନ୍ତି, ସେଠିକା ମୁଖ୍ୟମନ୍ତ୍ରୀ, ଏଠିକା ମୁଖ୍ୟମନ୍ତ୍ରୀ ଏବଂ ରାମନଗର ବିଧାୟକ ଯିଏ ଅଛନ୍ତି ଚନ୍ଦ୍ରଶେଖର ମଣ୍ଡଳ, ମୁଁ ନିଜେ କଥା ହେଇଛି, ତାଙ୍କ ୟୁନିୟନ ଇଏ ଅଛି ସ୍ୱଦେଶ ନାୟକ, ସମସ୍ତଙ୍କ କଥା ହେଇଛି। ବର୍ତ୍ତମାନ ସୁଦ୍ଧା ହେଲିକପ୍ଟର ବି ଖୋଜା ଚାଲିଛି ଏବଂ କୋଷ୍ଟଗାର୍ଡ଼ ବି ଖୋଜା ମାନେ ଖୋଜୁଛନ୍ତି ଏବଂ ନାଭି ଯେଉଁମାନେ ଅଛି ଇଏରେ ତଟବାହିନୀ, ସେମାନଙ୍କର ବ୍ୟବସ୍ଥା ଅଛି। ବର୍ତ୍ତମାନ ଲଞ୍ଚ ବୁଡ଼ିବାର କୌଣସି ଖବର ମିଳିନାହିଁ। ବର୍ତ୍ତମାନ ତା ପାଇଁ ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ କ'ଣ କିଛି କହିହେଉନାହିଁ। ଭଗବାନଙ୍କର ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ଫେରନ୍ତୁ, ସେଇଟା ସମସ୍ତେ ଭୋଗରାଇବାସୀ ତରଫରୁ ସମସ୍ତେ ଆମେ ଇଏ କରୁ, ନିବେଦନ କରୁଛୁ, ସେମାନେ ଠିକରେ ଘରୁ ଫେରନ୍ତୁ। ତାଙ୍କ ଘରର ଯେଉଁ ସମସ୍ୟା ପରିସ୍ଥିତି ଦେଖୁଛନ୍ତି, ଘର ସମସ୍ତେ କାନ୍ଦୁଛନ୍ତି। ଆମେ ବି ସମସ୍ତେ ବିବ୍ରତ ଯେ ଏମିତି ଗୋଟେ ଘଟଣା ଘଟିଯାଇଛି, ମାନେ ଏଇଟା ଦୁଃଖ ଏବଂ ପରିତ୍ୟକ୍ତ ବିଷୟ।
ଦେଖନ୍ତୁ, ଗୋଟେ ବହୁତ ଦୁଃଖଦ ଘଟଣା ଘଟିଛି। ଗୋଟିଏ ପରିବାରର ତିନି ଭାଇ ଫିସିଂ କରିବାକୁ ଯାଇଥିଲା ବେଳେ ସେମାନେ ନିଖୋଜ ହେଇଯାଇଛନ୍ତି। ଏ ସମ୍ପର୍କରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାହେଇଛି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ବି ଅବଗତ କରାହେଇଛି। ଯେହେତୁ ପଶ୍ଚିମବଙ୍ଗରୁ ସେମାନେ ବାହାରିଥିଲେ ଏବଂ 14 ଜଣ ମଧ୍ୟ ପଶ୍ଚିମବଙ୍ଗର ଅଧିବାସୀ ଯେଉଁମାନେ ଅଛନ୍ତି, ସେମାନେ ବି ସେ ଫିସିଂ କରିବାକୁ ଯାଇଥିଲେ। ତେଣୁ ଆମେ ପରିବାରକୁ ସମବେଦନା ଜ୍ଞାପନ କଲୁ ଏବଂ କୋଷ୍ଟଗାର୍ଡ଼, ଆମର ଜିଲ୍ଲାପାଳ, ମୁଖ୍ୟତଃ ଜିଲ୍ଲାପାଳ ଏଥିରେ ପ୍ରମୁଖ ଭୂମିକାରେ ଅଛନ୍ତି। ଆଜି ଜଣେ ମନ୍ତ୍ରୀ ମଧ୍ୟ ଆମର ଆସିଥିଲେ, ସେ ତାଙ୍କୁ ମଧ୍ୟ ଏକଥା କୁହାଯାଇଛି ଏବଂ କୋଷ୍ଟଗାର୍ଡ଼, ନେଭି ସମସ୍ତେ କାମରେ ଲାଗିବେ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ବହୁତ ଶୀଘ୍ର ତାଙ୍କର ଯେଉଁ ବୋଟଟା ମାନେ ଟ୍ରେସ୍ ହେବ ବୋଲି ମୋର ଆଶା।
ବିଜେପି ତରଫରୁ ଆମର ସାଂସଦ ବାବଦରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ସେ ଯେହେତୁ ବାହାରେ ଅଛନ୍ତି, ଓଡ଼ିଶାରେ ନାହାନ୍ତି, ତେଣୁ ସିଏ ମଧ୍ୟ ଆମକୁ ଆଜି ଟେଲିଫୋନ କରି କଥାବାର୍ତ୍ତା ହେଇଛନ୍ତି ଏବଂ ଏ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଆସିଥିଲେ। ଦୁଃଖର କଥା ଯେ ଗୋଟେ ପରିବାର ତିନି ଭାଇ ଏମିତି ଆଜି ନିଖୋଜ ଅଛନ୍ତି। ପ୍ରଶାସନିକ ସହିତ ବାଲେଶ୍ୱର ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସାଂସଦ ସମ୍ପୂର୍ଣ୍ଣ ନିରନ୍ତର ମାନେ ଯୋଗାଯୋଗରେ ଅଛନ୍ତି ଏବଂ ଏ ବାବଦରେ ଆମର ଯେଉଁ ପଶ୍ଚିମବଙ୍ଗର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ତାଙ୍କ ସହିତ ମଧ୍ୟ ଆମ ସାଂସଦ କଥାବାର୍ତ୍ତା ହେଇଛନ୍ତି। ଯେତେଟା ପାରାଯାଏ ଖୋଜାଖୋଜିରେ ସମ୍ପୂର୍ଣ୍ଣ ଭାବରେ ଆମେ ଚେଷ୍ଟିତ ଅଛୁ। ଆଶା କରାଯାଏ ଖୁବ୍ ଶୀଘ୍ର ଆମ ଏହାର ସତ୍ୟତା ବାହାରିବ ବା କେଉଁଠି ଅଛନ୍ତି ବା ନିଖୋଜ ଉଦ୍ଧାର ହେବେ, ଖୁବ୍ ଶୀଘ୍ର ଏକଥା ବାହାରିଯିବ, କାରଣ ଆମର ପ୍ରଶାସନିକ ସ୍ତରରେ ପୁରା ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି ଏ ବାବଦରେ।
ସ୍ୱାମୀ ରବୀନ୍ଦ୍ର ମାଝୀ ବାଇତେ ଗଲେନି, ଆଜି 9 ଦିନ ହେଲାନି। ରବିବାର କଥା ତାକୁ ଖୋଜା ଫୁଜା କିଛି ଖବର ପାଉଛନ୍ତି। ଆମେ ଚଳିବାର ବହୁତ ବ୍ୟବସ୍ଥା ଅସୁବିଧା ହଉଛି। ଆଉ କେଡ଼େ ଖୋଜିକି ପତା ବି ଆମେ ତାକୁ ପାଉଛନ୍ତି। ଆମ ସରକାରକୁ ନିବେଦନ କରୁଛେ, ଯେମିତି ହଉ ସେମାନଙ୍କୁ ଖୋଜିକି ବାହାର କରନ୍ତୁ। ସମସ୍ତେ କିନ୍ତୁ ସେଇ କଥା କହୁଛନ୍ତି, ସେଠି ମାଲିକ ଆମ କାହାକୁ କିଛି ଦେଇ ସେ ଆମକୁ ମାନେ ଦେଖା କରୁନାହାନ୍ତି। ଆମେ ଯେତିକି ଡାକିଲାକୁ ସିଏ ଦେଖା କରୁନାହାନ୍ତି। ସେଠି ସବୁ ଲୋକ ଦେଖା କରୁଛନ୍ତି, କିନ୍ତୁ ମାଲିକ ଆମ ସହିତ ଦେଖା କରୁନାହାନ୍ତି, କିଛି କଥା ବୁଝୁନାହାନ୍ତି ଆମକୁ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।